ରେଙ୍ଗାଲି ବ୍ଳକ୍ ଅନ୍ତର୍ଗତ ଲଇଡାରେ ମଙ୍ଗଳବାର ରାତ୍ରି 10ଟା ସମୟରେ ପ୍ରବଳ ପବନ ସହ ବର୍ଷା ହେବାରୁ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଭୀଷଣ ପବନ ହେବାରୁ ଲଇଡାରେ 33 କେଭି ଗ୍ରିଡକୁ କୁଚିଣ୍ଡାରୁ ଆସୁଥିବା ବିଦ୍ୟୁତ ତାର ଉପରେ ବଡ଼ ଆମ୍ବ ଗଛ ପଡ଼ିଯିବାରୁ ଗତକାଲି ରାତ୍ରି 10ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ସାପ୍ତାହିକ ହାଟ ଓ ରୋହିଦାସପଡ଼ାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ସମସ୍ତ ତାର ଛିଣ୍ଡି ଯାଇଛି। ଲଇଡାର ବିଭିନ୍ନ ପଡ଼ାରେ ମଧ୍ୟ ଘରମାନଙ୍କ ଚାଳ ଛପର, ଆଜବେଷ୍ଟସ ଗୁଡ଼ିକ ନଷ୍ଟ ହୋଇଯାଇ ଓ ବହୁତ ଆଜବେଷ୍ଟସକୁ ଖୋଳି ଅନ୍ୟତ୍ର ନେଇଯାଇଥିବା ଦେଖିବାକୁ ମିଳିଛି। ସେହିପରି ଲଇଡା ବସଷ୍ଟାଣ୍ଡ ନିକଟସ୍ଥ ବାବୁଲି ବେହେରାଙ୍କ ସଫାରି ଗାଡ଼ି ଉପରେ ଗଛ ପଡ଼ିଯିବାରୁ ଗାଡ଼ିଟି ଭାଙ୍ଗି ଯାଇଛି। ବସଷ୍ଟାଣ୍ଡରେ ବହୁ ଦିନରୁ ଥିବା ବିଏସ୍ଏନ୍ଏଲ୍ର କେବୁଲ ପିଲର ମଧ୍ୟ ଭାଙ୍ଗିଯିବାରୁ ବିଏସ୍ଏନ୍ଏଲ୍ ସେବା ଅକାମୀ ହୋଇପଡ଼ିଛି। ଝଡ଼ ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।